ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆପଣମାନଙ୍କୁ ମୁଁ କହିଥିଲି ଆମେ ଆସିଛୁ ରେଣ୍ଡା, ତ ପଟିଆ ନିକଟସ୍ଥ ମାଳ ଭିତରେ ରେଣ୍ଡା ଗ୍ରାମକୁ। ରେଣ୍ଡା ଗ୍ରାମରେ ଆଜି ଲବକୁଶ ମାନସିକ ନାଟକ ଚାଲିଛି। ତ କାଲିଠାରୁ ଆମେ ପୁଣି ଚାଲିଯିବୁ ଆଠଗଡ଼ 4 ଦିନ ପାଇଁ। ତ ନିହାତି ଭାବରେ ସେଟା ଭିଡ଼ିଓ ମୁଁ ଦେବି ଆପଣମାନଙ୍କୁ, ଆଠଗଡ଼ର ଭିଡ଼ିଓ। ତ ଆଉ ଗୋଟେ ଖୁସି ଖବର ନିହାତି ଭାବରେ ଆପଣମାନଙ୍କ ପାଖରେ ପ୍ରବେଶ କରିବି। ତ ବହୁତ ସୁନ୍ଦର କଥାଟିଏ। ତ ଦେଖନ୍ତୁ ହ୍ୟାଲୋ ଭାଇ, କ'ଣ କହିବ, ଆଜି କେମିତି କ'ଣ ଚାଲିଛି ନାଟକ? ରେଣ୍ଡା ଗ୍ରାମକୁ ଆସିছে, ବହୁତ ଦର୍ଶକ ଅଛନ୍ତି।
ପ୍ରଥମେ ସମସ୍ତ ଦର୍ଶକ ମୋର ହୃଦୟ ନମସ୍କାର। ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଲକେଶ୍ୱର। ଆଉ ଆମେ ଆସିଛୁ ରେଙ୍ଗା ଗ୍ରାମକୁ, ଆମର ଲବକୁଶ ନାଟକ ପରିବେଷଣ ହେଉଛି। ବହୁତ ଖୁସି ଲାଗୁଛି, ଦର୍ଶକ ବହୁତ ପରିପୂର୍ଣ୍ଣ ଅଛନ୍ତି ଆଉ ନାଟକ କରିବାକୁ ବହୁତ ଆନନ୍ଦ ଲାଗୁଛି, ଉତ୍ସାହିତ ଲାଗୁଛି, ଯେହେତୁ ମାନସିକ ପ୍ରୋଗ୍ରାମ ଲବକୁଶ ନାଟକ। ତ ଆମେ ଆପଣମାନେ ଯାଇଥିଲେ କାଲି, ଆମେ ତ 5 ଦିନ ହେଲା ଥିଲୁ ଅନୁଗୁଳରେ, ଆମର ନାଟକ ଗୋଟେ ଚାଲିଥିଲା ଆମର। କାଲି ପୁଣି ଆମେ ସେଇ ଆଠଗଡ଼କୁ ଯାଉଛୁ 4 ଦିନ ପାଇଁ। ତ ମନୋଜ ଭାଇଙ୍କ କହିବେ ନିଶ୍ଚିତ କାଲି ଗତକାଲି କେଉଁ ଗ୍ରାମକୁ ଯିବୁ, କେଉଁ ଜିଲ୍ଲାକୁ ଯିବୁ। ଆଉ ବହୁତ ଖୁସି ଲାଗୁଛି। ତ ମନୋଜ ଭାଇ କଲେ ଲାଇକ୍ କର, ସେୟାର କର। ଜୟ ବାବା।
ଏପଟେ ଅଛନ୍ତି ବସନ୍ତ ଭାଇ ଭରତ ଅଭିନୟ ପାଇଁ, ତ ପେଣ୍ଟିଂ ଜାରି ରଖିଛନ୍ତି। ଆଜିର ଲକ୍ଷ୍ମଣ ତ ଦେଖିପାରୁଥିବେ ସିଲୁ ଭାଇ ଅଛନ୍ତି, ଶୁକୁଡ଼ା ଭାଇ ଧୋବଣୀ ଅଭିନୟ କରିଥିବା ଶୁକୁଡ଼ା ଭାଇ ଶତ୍ରୁଘ୍ନ। ତ ବାବୁ ଭାଇ ଆଜି ଯେହେତୁ ଆସିନାହାନ୍ତି, ସେଥିପାଇଁ ସିଲୁ ଭାଇ ଆଜି ଲକ୍ଷ୍ମଣ କରୁଛନ୍ତି। ଆପଣଙ୍କ ମନୋଜ ଭାଇ ତ କହିସାରିଲେଣି ରେଣ୍ଡା ଗ୍ରାମକୁ ଆସିଛି ଲବକୁଶ ନାଟକ। ତ ବାବାଜୀ ଅଭିନୟଟା ମିଳିଛି ମୋତେ। ତ ବାବାଜୀ ତ ନିହାତି ଭାବରେ କରିବାକୁ ପଡ଼ିବ, ବାବାଜୀ ରୋଲଟା ଯିଏ ହେଲେ ଜଣେ କରିବାକୁ ପଡ଼ିବ। ଯେହେତୁ ମୁଁ ଅଛି, ବାବାଜୀ ରୋଲଟି ମୋତେ ମଢ଼େଇ ଦେଇଛନ୍ତି। ତ କଳାକାରମାନଙ୍କର ସବୁ ଶିଷ୍ୟମାନେ ଅଛନ୍ତି, ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ତ ଗୋଟେ ସୁନ୍ଦର କଥା କହିବି ଭିଡ଼ିଓ ଲାଷ୍ଟରେ, ତ ଭିଡ଼ିଓଟି ଦେଖିବେ। ତ ଲୁଣିସାହି ତରଙ୍ଗ ପରିବାର ପାଇଁ ଗୋଟେ ଖୁସିର ଖବର, ତ ବହୁତ ଖୁସିର ମାହୋଲ। ଖୁବ୍ କମ୍ ଦିନ ଭିତରେ ଭୋଜି ଖାଇବାକୁ ଆମେ ଯାଉଛୁ। ତ ଆପଣ ନିହାତି ଭାବରେ ଭିଡ଼ିଓ ଲାଷ୍ଟକୁ ଦେଖିବେ, ଏ କଥାଟି ଜାଣିପାରିବେ। ଦେଖନ୍ତୁ କାହ୍ନା ଭାଇ ଅଛନ୍ତି, ଆଜି ଟିକେ ଆଲେଜିଆ, କାହିଁକିନା ଦୂର ବାଟରୁ ଆମେ ଆସିଛୁ ଯେହେତୁ ଭଏସ ଟିକେ ଚୋକ୍ ଅଛି, ଦୁଃଖ ପ୍ରକାଶ କରୁଛନ୍ତି। କିଛି ନାହିଁ, ଦୁଃଖ କରିବାର ନାହିଁ। ତ ଠାକୁର ଅଛନ୍ତି, ତ ନିଶ୍ଚୟ ଆମ ସାଥିରେ ଠାକୁର ସାହେବ। କାହ୍ନା ଭାଇ କ'ଣ କହିବ ଦର୍ଶକମାନଙ୍କୁ? ଆସିଲେ ତ ସେଇନି ତ ପଡ଼ିବ, ଆସିଲେ ସେ କିଛି ଆପଣମାନଙ୍କ ପାଖରେ ରଖିବେ। ସେପଟେ ବର୍ଷା ଅଛନ୍ତି, ନିହାତି ଭାବରେ ଆସିଲେ ସମସ୍ତଙ୍କୁ ମୁଁ ଦେଖେଇବି ଆପଣମାନେ। ତ ସେଇନିକି ବର୍ତ୍ତମାନ ବାହାରି ପଡ଼ିଲୁଣି ଆମେ। ଗୋଟେ ଶୁକୁଡ଼ା ଭାଇ ଆଜି ଶତ୍ରୁଘ୍ନ, ପୁଣି ଆସିଲେ ଧୋବଣୀ। ତ ଦେଖିପାରୁଥିବେ ଯାହା ବି କଲେ ସୁନ୍ଦର ଲାଗନ୍ତି, ଧୋବଣୀ କଲେ ସୁନ୍ଦର, ଶତ୍ରୁଘ୍ନ କଲେ ସୁନ୍ଦର, କମେଡ଼ି କଲେ ସୁନ୍ଦର, ସୁନ୍ଦର ହିଁ ସବୁବେଳେ ସୁନ୍ଦର। ତ ଶୁକୁଡ଼ା ଭାଇଙ୍କ ଏଇ ସୁନ୍ଦର ଚେହେରା, ସୁନ୍ଦର ରୂପ ସବୁ ସଦାସର୍ବଦା ଲାଗି ରହୁ। ତ ଦେଖନ୍ତୁ ରେଣ୍ଡା ଗ୍ରାମରେ ଚାଲିଛି ସମସ୍ତ କଥାର ଆଜି ଲକ୍ଷ୍ମଣ। ତ ସିଲୁ ଭାଇ ଆସିଲେ ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ନେବା, ସିଲୁ ଭାଇଙ୍କର। ତ ବର୍ଷାଙ୍କର କିଛି ପ୍ରତିକ୍ରିୟା ନେବା। ତ ଅଛନ୍ତି, ରେଷ୍ଟ ନେଇଛନ୍ତି, ତ ନିହାତି ଭାବରେ ଆସିଲେ ଦେଖେଇବା କଳାକାରମାନଙ୍କୁ, ଆମର କିଛି ତାଙ୍କର ପ୍ରତିକ୍ରିୟା ନେବା ତରଙ୍ଗ ପରିବାର ଚ୍ୟାନେଲ ତରଫରୁ। ଲବକୁଶ ନାଟକରେ ସିଲୁ ଭାଇ ଆଜି ଲକ୍ଷ୍ମଣ ଅଭିନୟ କରୁଛନ୍ତି। ତ ତଥାପି ଆମେ 5 ଦିନ ଧରି ଅନୁଗୁଳ ପଟେ ରହିକି ସେପଟୁ ପ୍ରୋଗ୍ରାମ ସାରିକି ଆସିଛୁ। ତ ଶୁଆ ପିଆ ଖାଇବା ଟିକେ ଠିକ୍ସେ ନାହିଁ, ସେଥିପାଇଁ ଟିକେ ପିଲାମାନଙ୍କ ମନ ଦୁର୍ବଳ ଅଛି। ତ ତଥାପି ଜାରି ରଖିଛୁ ଅଭିନୟ। ଲକ୍ଷ୍ମଣ ବାବୁ ଭାଇ ଆଜି ଆସିନାହାନ୍ତି ଯେହେତୁ ସିଲୁ ଭାଇ ଲକ୍ଷ୍ମଣ ଅଭିନୟ କରୁଛନ୍ତି। କ'ଣ କହିବ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମର ନାଟକ ଚାଲିଅଛି ପୁରା ପଟିଆ ମାଳ ଭିତରେ ରଣ୍ଡା ଗ୍ରାମରେ।
ରଣ୍ଡା
ଆଉ ଆମେ ତ ଗତ 4-5 ଦିନ ଥରେ ଅନୁଗୁଳ ପଟେ ଥିଲୁ, ଏପଟେ ପ୍ରୋଗ୍ରାମ ଚାଲିଥିଲା ସେପଟେ। ଆଉ ଆଜି ବାବୁଙ୍କର କିଛି ପ୍ରୋବ୍ଲେମ୍ ଯେହେତୁ ସେ ଆସିପାରିନାହାନ୍ତି, ତ ତାଙ୍କର ଅନୁପସ୍ଥିତିରେ ଲକ୍ଷ୍ମଣ ରୋଲ୍ ମୁଁ ଅଭିନୟ କରୁଛି। ଆଗରୁ ବହୁତ ଥର କରିଛି ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମାଗୁଛି। ଏପରି ଆମ ଉପରେ ସବୁବେଳେ ଏପରି ଆଶୀର୍ବାଦ ଭଲ ପାଇବା ରଖିଥାନ୍ତୁ।
କାଲିଠୁ ପୁଣି ଆଠଗଡ଼,
ଆଉ କାଲିଠାରୁ ପୁଣି ଥରେ ଅଛି 2 ଦିନ ଧରି ଯାଏ, 4 ଦିନ ଧରି ଯାଏ ଆଠଗଡ଼ରେ।
ଆଠଗଡ଼ 4।
ତ ଆଶା କରୁଛି ସେପଟେ ଥିବା ଦର୍ଶକମାନେ ଆସନ୍ତୁ, ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଗ୍ରୀନ୍ ହଲ୍ ଭିତରେ ଭାଇମାନେ ଅଛନ୍ତି। ତ ନାଟକ ଚାଲିଛି। ତ 4 ଦିନ ଧରି, 5 ଦିନ ଧରି ଆମେ ନାଟକ ଅନୁଗୁଳ ପଟେ କଲୁ, ତ ଦୋଳ ପୂର୍ଣ୍ଣିମା ଆଉ ହୋଲି ଉପଲକ୍ଷେ। ତ ଚାଲିଛି ରଣ୍ଡାରେ। 17 ତାରିଖରୁ ପୁଣି ଆମେ 18 ତାରିଖରୁ ପୁଣି ଚାଲିଯିବୁ 21 ତାରିଖ ପର୍ଯ୍ୟନ୍ତ ଆଠଗଡ଼। ଆଠଗଡ଼ରେ 4 ଦିନ ଧରି ନାଟକ ପରିବେଷଣ ହେବ। ସେପଟୁ ଆସିଲେ ଅଛି ଆମର ଗଞ୍ଜାମ। ତ ନିହାତି ଭାବରେ ମୁଁ ପ୍ରତ୍ୟେକ ଜାଗା କହିବି ଆପଣମାନଙ୍କୁ।
ଯେ ଏଇଟାରେ ମୋର କଣଟେ ଦିଶିବ କହିଲେ, କଣଟେ ଦିଶିବ, କଣଟେ ଏଇଟା ଏଇ ଭାଗଟା ଯୋଉ ଜଳିକି ରହୁନି କି, ମୁଁ ଜାଣୁଛି ଏଇଟା ଜଳିଲେ କିଏ ଗୋଟେ କଲ୍ କରୁଛି ଯେ ମୁଁ ଯେତେ
ଆଜି ଆମର ନାଟକ ପରିବେଷଣ ହେଉଛି ଲବକୁଶ ଜନ୍ମ। କାଲି ତ ଆମେ ପରୀକ୍ଷା ଥିଲା ବୋଲି କାଲି ଆମେ କଲକୁ ଯାଇ।
ଉଡ଼ିକି ଆସିକି ସିନ୍ ବି କରିବେ, ହନୁମାନ ସିନ୍।
ତାଙ୍କ ମନ୍ଦିରରେ ନାଚ ହଉନଥିଲା।
ତ ଆପଣ ଦେଖିପାରୁଥିବେ। ଯା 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 ଯା।
ଗୋଟେ ଥର ତ ବର୍ଷାର ଦେହ ଖରାପ ହେଲା ଯୋଉ ଗାଲୁଆ ସେଇଟା ନୁହଁ।
ମୁଁ ଆପଣମାନଙ୍କୁ କହିଥିଲି ଖୁସି ଖବର ନିହାତି ଭାବରେ ଆପଣମାନେ ଜାଣିପାରିବେ। ତ ଶୁଣନ୍ତୁ, ତ ତରଙ୍ଗ ପରିବାର ଜଣେ କଳାକାରଙ୍କର ମ୍ୟାରେଜ୍ ହେଇଯାଉଛି। ତ ଆପଣଙ୍କର ପ୍ରିୟ ସେଇ ବାବୁ ଭାଇଙ୍କର, ଯେ ଲକ୍ଷ୍ମଣ ଅଭିନୟ କରୁଛନ୍ତି, ତ 24 ତାରିଖରେ ମ୍ୟାରେଜ୍, ସେଥିପାଇଁ ସେ ପ୍ରୋଗ୍ରାମ୍ ଆସୁନାହାନ୍ତି। ତ ନିହାତି ଭାବରେ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ସମସ୍ତଙ୍କର ଆଶୀର୍ବାଦ ରହୁ, ବାବୁ ଭାଇଙ୍କ ଲାଇଫ୍ ଆଗକୁ ଆଗକୁ ଯାଉ ଆଉ ମ୍ୟାରେଜରେ ସଫଳ ହୁଅନ୍ତୁ। ତ 24ରେ ତାଙ୍କ ମ୍ୟାରେଜ୍, ତ ବହୁତ ଖୁସି ଲାଗୁଛି ଆମକୁ, କାହିଁକିନା ତରଙ୍ଗ ପରିବାର ଜଣେ କଳାକାରଙ୍କର ମ୍ୟାରେଜ୍ ହେଉଛି ମାନେ ତ ଆମେ ପ୍ରୋଗ୍ରାମ ତ ଅଛି, ତଥାପି ଯୋଗ ଦେଇପାରିବୁନି। ତ ଠାକୁର କରନ୍ତୁ ତାଙ୍କ ମ୍ୟାରେଜ୍ ସଫଳ ହଉ। ଦେଖି ଟିକେ କାହ୍ନା, ଦେଖି।
ଯାଇକି ସାଙ୍ଗେ ସାଙ୍ଗେ ଡାକିଦେଲୁ।
ହଁ, ତ ବାହାଘର ନିହାତି ଭାବରେ ତାଙ୍କର ଅଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବାବୁ ଭାଇଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ମ୍ୟାରେଜ୍ ବାହାଘର ଜୀବନ ସଫଳ ହେଉ। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ତ କାଲିଠାରୁ 18 ତାରିଖରୁ ଭେଟ ହେବା ନିହାତି ଭାବରେ ଆଠଗଡ଼ରେ 4 ଦିନ ପାଇଁ। ତ ସମସ୍ତେ ଭେଟ ହେବା, ଯୋଗଦାନ ଦେବା ନିହାତି ଭାବରେ। 4 ଦିନ ପ୍ରୋଗ୍ରାମ ଅଛି, ଲବକୁଶ, ବାଳିବଧ, ଇନ୍ଦ୍ରଜିତ, ସବୁ ପ୍ରକାର ବହି ଅଛି ନିହାତି ଭାବରେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ି।